ଉପମୁଖ୍ୟମନ୍ତ୍ରୀ ତମେ ଏ କିସ୍ତି ଦେବ ତମେ ଦିନକୁ 30ଟା ଟଙ୍କା, ଯୋଡ଼େ କିସ୍ତି ଦେଲେ 60 ଟଙ୍କା। ଆଉ 60 ଟଙ୍କାରେ ଗୋଟେ ମିଲ୍ ହେଉଛି। ବରଂ ଧନ୍ୟବାଦ ନବୀନ ପଟ୍ଟନାୟକକୁ, ଏ ଆଧାର କରିକି ଟଙ୍କା 5 ଟଙ୍କାରେ ଗରିବ ଲୋକ ଖାଇଯାଉଛନ୍ତି, ବଞ୍ଚି ଯାଉଛନ୍ତି। ଗୋଟେ 60 ଟଙ୍କାରେ ମିଲ୍ ମିଳିବ, ଆଉ ତମେ ଅଧିକା କରନ୍ତୁ। ଯୋଡ଼େ କିସ୍ତି ଦେଲେ ଦିନକୁ 60 ଟଙ୍କା ହେଲା, 30 30 ଦେଇଦିଅନ୍ତୁ, ଗରିବ ଲୋକ ପାଇଯାଆନ୍ତୁ। ଯେ ନ ପାଇଛନ୍ତି ପାଇଯାଆନ୍ତୁ, ଗରିବ ଲୋକ ପାଇଯାଆନ୍ତୁ କିଛି। ଯେଉଁ ସରକାର ଆସିବେ, ଯେତେ ଯୋଜନା ହେଲାଣି, ଯେତିକି ଆର୍ଥିକ ସାହାଯ୍ୟ ମହିଳା ନବୀନ ପଟ୍ଟନାୟକ କ'ଣ କମ୍ ଦେଇଛି? ଲକ୍ଷ ଲକ୍ଷ ଦେଇଛି। ଇଏ ତ 30 ଟଙ୍କା, ଡବଲ କିଛି ହେଲେ 60 ଟଙ୍କା ଦିନକୁ ପଡ଼ିଲା। ୟାର ମୂଲ୍ୟ କିଛି ନାହିଁ। ଏଥିରେ ସନ୍ଦେହ ଅଛି? ବିଜେପିର ହାଲ ଭୟ ପାଣ୍ଡିଆନକୁ। ସେ ରାଜ୍ୟରେ ଯେଉଁ ବିକାଶ କରିଯାଇଛି, ଏ ବିକାଶକୁ ଆଖି ଆଗେ ରଖିଲେ ଏଟା କୋଲାପ ସରକାର, ଏଟା ମଲା ସରକାର। ତେଣୁ ପାଣ୍ଡିଆନକୁ ପୁରା ଭୂତ ଭଳିଆ ଭୟ। ସେ କ'ଣ ବାନ୍ଧିବେ? ପାଣ୍ଡିଆନ ଫେର ଆସିଯାଉଛି, ସମୟ ବାନ୍ଧିବ ଏମାନଙ୍କୁ। ଅପେକ୍ଷା କର ସମୟକୁ। ଏ ଯେଉଁ ଭଳିଆ ଶସ୍ତା ରାଜନୀତି କରୁଛନ୍ତି, ଦୁଃଖଦାୟକ ଘଟଣା। ପାଣ୍ଡିଆନ କାହିଁ ଦେଖା କରିବ? କ'ଣ ପାଇଁ? ଯେତେବେଳେ ଲୋକଙ୍କ ପାଇଁ କାମ ପଡ଼ିବ ସେ ଯିବ। ଏଇଟା କରେଣ୍ଟ ନାହିଁ, ବିକାଶର ପ୍ରଶ୍ନ ନାହିଁ। ତା ସମୟରେ ବିକାଶ, ଭୟଙ୍କର ବିକାଶ। ମୁଁ ତ ତମକୁ କହିଥିଲି, ହାରାହାରି 3000 କୋଟି ଟଙ୍କା ମୁଁ ନେଇଥିଲି ଗଲା 5 ପରେ ଯେଉଁ MLA ଥିଲି। ରାସ୍ତାଘାଟ, ଜଟଣୀ ୱାଟର ସପ୍ଲାଏ ପାଇଁ 750 କୋଟି, 11ଟା ରୋଡ଼କୁ ନେଇଛି 1200 କୋଟି, ଗୁଡ଼େ କାମ ନେଇଛି ମୁଁ। ତେଣୁକରି କାମୁକା ଲୋକ ଯେ କାମୁକା ଲୋକ ନେଇଛି ପାଣ୍ଡିଆନ, ନବୀନ ସକାଶେ ପାଣ୍ଡିଆନ ଦେଇଛି। ନବୀନଙ୍କୁ ମୁଁ କୁହେ, ସେ ପାଣ୍ଡିଆନକୁ ଡାକନ୍ତି, କୁହନ୍ତି ରାଉତରାଜ ଏଇଆ କହିଲେ, ଏଇ ପାଇଁ ଦିଅ, ଏ ରୋଡ଼ ପାଇଁ ଦେଇଛନ୍ତି, ଇଏ ପାଇଁ ଦେଇଛନ୍ତି। IIT ଆଇଲା, ମୁଁ ନେଲି। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଆଇଲା, ଯେତେବେଳେ ନେଲି। ନାଇଜର ନେଲି, ଇନଫୋସିସ୍ ନେଲି। ଜଟଣୀ ଅଞ୍ଚଳ ଗୋଟେ ଏଜୁକେସନ ପେଣ୍ଠସ୍ଥଳୀ ହେଇଛି। ନବୀନ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ପାଇଁ 52ଟା ହାଇସ୍କୁଲ ଜଟଣୀ ଏରିଆରେ, 17ଟା କଲେଜ, ସବୁର ଜାଗା ଦେଇଛି ଜାନକୀ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ IIT, NISER, Infosys, all India medical science. ତେଣୁ ମୁଁ କେବେ ଭୁଲିବି ଜାନକୀ ପଟ୍ଟନାୟକକୁ, ନବୀନ ପଟ୍ଟନାୟକକୁ କେବେ ଭୁଲିବିନି, ପାଣ୍ଡିଆନକୁ କେବେ ଭୁଲିବି? ସେ ଲୋକଙ୍କ ପାଇଁ କାମ କରିଛି ଡେ ଆଣ୍ଡ ନାଇଟ୍। ଏଇନା ଜଟଣୀରେ ଆମେ ପାଣି ପାଉଛୁ, ଖୋର୍ଦ୍ଧାରେ ପାଉଛୁ। ମଣ୍ଡିମାନଙ୍କୁ ରାସ୍ତା ନାହିଁ, ଧାନ ରଖିବା ପାଇଁ ପଲିଥିନ୍ କି ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିକ୍ ନାହିଁ। ସେ ପଶ୍ଚିମାଞ୍ଚଳରେ କ'ଣ ବଲାଙ୍ଗୀର ଫଲାଙ୍ଗୀର କେତୋଟି ଜିଲ୍ଲାରେ ଖୋଲିଛି। ତେଣୁ ହେ ସରକାର, ହେ କନକବର୍ଦ୍ଧନ ସିଂହଦେବ ମହୋଦୟ, ତମେ କୃଷି ମନ୍ତ୍ରୀ, ମଣ୍ଡି ଖୋଲିବା ବ୍ୟବସ୍ଥା କର। ତମେ ବଡ଼ ଚାଷୀ, ଭଗବାନ ତମକୁ ସୃଷ୍ଟି କରିଛନ୍ତି କ୍ଷତ୍ରିୟ ପରିବାରରେ। ତୁରନ୍ତ ମଣ୍ଡି ଖୋଲ, ଆମେ ଗରିବ ଲୋକ ବଞ୍ଚିବୁ। ଧାନ ଗଣ୍ଡାକ ବହୁ କଷ୍ଟରେ ପାଇଛୁ, ଆମେ ଦେବୁ। ମୋର ଗଲାଥର ମୁଁ ଦେଇଥିଲି 90 ବସ୍ତା, ଏ ବର୍ଷ ଆରମ୍ଭ ହେଇନି, କେତେ ବସ୍ତା ହେଉଛି ଦେଖିବା। ନା ନାଇଁ, ଖୋଲିବେ, ନହେଲେ ଆମେ ଜବରଦସ୍ତ ଖୋଲେଇବୁ, ଆମେ ଅପେକ୍ଷା କରିବୁନି। ଗୁଡ଼ା ଖାଲି ଭାଷଣରେ ରହିଗଲେ, ଖାଲି ପୋଷ୍ଟର କଟାଉଟ୍, କିଛି ନାହିଁ ଏମାନଙ୍କର। ତୁରନ୍ତ ମଣ୍ଡି ଖୋଲନ୍ତୁ, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଜିଲ୍ଲାପାଳମାନେ କ'ଣ କରୁଛନ୍ତି? 30ଟା ଜିଲ୍ଲା ହେଇଗଲା, ଏଡ଼ିକିଟି ମାନେ ଜିଲ୍ଲା, 8ଟା ବ୍ଲକ, ଖୋର୍ଦ୍ଧା 8ଟା ବ୍ଲକ, ସେଥିରେ କଲେକ୍ଟର ମାନେ କରିପାରିବେନି, ମଣ୍ଡି ଖୋଲି ପାରିବେନି? ଜବରଦସ୍ତ ମୁଁ ଗଲା ବର୍ଷ ପରେ ଖୋଲେଇଥିଲି, ଦିଆଇଥିଲି। ଏ ବର୍ଷ ଯଦି ନ ଖୋଲିବେ, ଜବରଦସ୍ତ ଖୋଲେଇବୁ। କ'ଣ ଧାନ ଗୁଡ଼ା ରହିଯିବ, ଧାନ ଗୁଡ଼ା ରହିଯିବ, ନଷ୍ଟ ହେଇଯିବ। ବେଶୀ ଦିନ ଧାନ ରହିଲେ କ୍ଷତି ହେଇଯିବ, ପୋକ ଖାଇଯିବେ। ତେଣୁ ଧାନ ଠିକ୍ ସମୟରେ ସେଲ୍ ହେଇଯିବା ଉଚିତ, ମଣ୍ଡି ପରଚେଜ କରିଦେବା ଉଚିତ।